ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆପଣମାନେ ପୁରା ଘଟଣାକ୍ରମ କ'ଣ ଜାଣିଛନ୍ତି ଆଉ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ରହୁଛି ତାହା ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଯେଉଁ ଘଟଣା କି ସାରା ଦେଶକୁ ସ୍ତବ୍ଧ କରିଦେଇଛି, ଅର୍ଥାତ୍ ରାଜା ରଘୁବଂଶୀ ଏବଂ ସୋନମ ରଘୁବଂଶୀ ଏ ଦୁହିଁଙ୍କର ବିବାହ ହେଲା ମେ 11 ତାରିଖରେ, ଆଉ ତାପରେ ମେ 20 ବେଳକୁ ଯେତେବେଳେ ସେମାନେ ଯାଉଛନ୍ତି ହନିମୁନରେ, ତା ପରବର୍ତ୍ତୀ ସମୟଠାରୁ ଏ ଘଟଣାରେ ଗୋଟିଏ ପରେ ଗୋଟିଏ ମୋଡ଼ ବଦଳୁଛି ଆଉ ନୂଆ ନୂଆ ତଥ୍ୟ ଆସୁଛି। ଯେତେବେଳେ ଏ ଘଟଣାର ପର୍ଦ୍ଦାଫାଶ ହେଲା ଏବଂ ଜଣାପଡ଼ିଲା ଯେ ପ୍ରକୃତରେ ଏଥିରେ ଯିଏ ମାଷ୍ଟର ମାଇଣ୍ଡ ରହିଛି, ଅର୍ଥାତ୍ ରାଜା ରଘୁବଂଶୀଙ୍କ ହତ୍ୟାରେ ମାଷ୍ଟର ମାଇଣ୍ଡ ତାଙ୍କ ନିଜ ପତ୍ନୀ ଏବଂ ପତ୍ନୀ ତାଙ୍କ ପ୍ରେମିକ ସହିତ ମିଶି ପୁରା ପ୍ଲାନ୍ ରଚିଥିଲେ, ଷଡ଼ଯନ୍ତ୍ର କରିବା ସହିତ 3 କଣ୍ଟ୍ରାକ୍ଟ କିଲରକୁ ମଧ୍ୟ ନିଯୁକ୍ତ କରିଥିଲେ ମାରିବା ପାଇଁ। ସମସ୍ତଙ୍କ ବିଷୟରେ ବର୍ତ୍ତମାନ ପୋଲିସକୁ ତଥ୍ୟ ମିଳିସାରିଛି। ଏବେ ଯଦି ଆମେ କହିବା, 3 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ସମସ୍ତଙ୍କୁ ନିଆଯାଇଛି ଆଉ ପଚରା ଉଚରା କରୁଛି ପୋଲିସ। ଆହୁରି ମଧ୍ୟ ଏଥିରୁ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ ଯେ ପ୍ରକୃତରେ ଏ ହତ୍ୟା ଘଟଣା ପଛର କ'ଣ କାରଣ ରହିଥିଲା। ରାଜା ରଘୁବଂଶୀଙ୍କୁ ଯଦି ବିବାହ କରିବାର ନଥିଲା ତାହେଲେ କାହିଁକି ସୋନମ ବିବାହ କରିଲେ ଆଉ ତାପରେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଲେ, ସ୍ୱାମୀଙ୍କ ଦେହରୁ ସମସ୍ତ ସୁନା ମଧ୍ୟ କାଢ଼ି ନେଇଗଲେ ଏବଂ ପ୍ରେମିକଙ୍କ ସହିତ ଗୋଟିଏ ଭଡ଼ା ଘରେ ମଧ୍ୟ ଇନ୍ଦୋରରେ ରହିଥିବା ପୋଲିସକୁ ସୂଚନା ମିଳିଛି। ଏ ତମାମ ଘଟଣାକୁ ନେଇକି ଏବେ ପୋଲିସ ଆହୁରି ଛାନଭିନ କରିଛି, ଅର୍ଥାତ୍ ସମସ୍ତ ଅଭିଯୁକ୍ତଙ୍କୁ ଏବେ ମେଘାଳୟର ଶିଲଂକୁ ନିଆଯାଇଛି, ଯେଉଁଠାରେ ସେମାନେ ରାଜା ରଘୁବଂଶୀଙ୍କୁ ହତ୍ୟା କରିଥିଲେ ଏବଂ ସେଠାରୁ ଆହୁରି କିଛି ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗିପାରେ। ତାପରେ ପୁଣି ଏ ପଚରା ଉଚରାକୁ ଜୋରଦାର କରାଯିବ। ତଦନ୍ତ ଏବେ ବି ଆମେ ଜାରି ରହିଛି ବୋଲି କହିପାରିବା। ରାଜା ଗୋଟେ ପଟେ ସିନ୍ଦୁର ଦେଇଥିଲେ ସୋନମ ରଘୁବଂଶୀଙ୍କୁ, କିନ୍ତୁ ସୋନମ ଖେଳିଲେ ତାଙ୍କ ସହିତ ରକ୍ତର ହୋଲି ଏବଂ ସୋନମ ବୁହାଇଲେ ରକ୍ତର ଧାର। ଏ ପୁରା ମାମଲାକୁ ନେଇକି ଯେତେବେଳେ ଆମେ ଆଲୋଚନା କରିବା, ଆଉ ଗୋଟେ କଥା ଆପଣଙ୍କୁ କହି ରଖିବୁ ଯେ ରାଜ କୁଶୱାହା ରହୁଛନ୍ତି ସୋନମଙ୍କ_ପ୍ରେମିକ ଏବଂ ତାଙ୍କ ପରିବାର ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଉଛନ୍ତି ପୁରା ଘଟଣାକୁ ନେଇ। ତାଙ୍କ ମା ଏବଂ ଭଉଣୀ କହୁଛନ୍ତି ଯେ ରାଜ କୁଶୱାହା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ତାଙ୍କୁ ମିଛ ମାମଲାରେ ଫସାଇ ଦିଆଯାଉଛି। ଏ ଘଟଣାରେ ଯେଉଁ ତଦନ୍ତ ଚାଲିଛି ତାହା ଭୁଲ ଦିଗରେ ଯାଉଛି। ପୋଲିସକୁ ଗୋଟିଏ ପଟେ ଦୋଷ ଲଦୁଛନ୍ତି ଏବଂ ଏ ଘଟଣାରେ କୌଣସି ପ୍ରକାର ରାଜ କୁଶୱାହାଙ୍କର ହାତ ନଥିବା କହୁଛନ୍ତି। ରାଜ କୁଶୱାହାଙ୍କୁ ଗିରଫ ପରେ ମା ଏବଂ ଭଉଣୀ ସ୍ତବ୍ଧ ହୋଇଛନ୍ତି। ରାଜଙ୍କ ମା କହିଛନ୍ତି ମୋ ପୁଅ ନିର୍ଦ୍ଦୋଷ ଏବଂ ଯେଉଁ ପୋଲିସ ଯାହା ବି ତଦନ୍ତ କରୁଛି ପଚରା ଉଚରାରୁ ସମସ୍ତ ତଥ୍ୟ ହାସଲ କରିବ। ଗୋଟିଏ ପଟେ ପରିବାର ଲୋକେ ମଧ୍ୟ କେହି ବି ଆଶା କରିନଥିଲେ ଯେ ଏମିତି ଗୋଟିଏ ଘଟଣା ଘଟିବ, କାହିଁକିନା ସୋନମ ରଘୁବଂଶୀ ତାଙ୍କର ଗୋଟିଏ ବ୍ୟବସାୟ ରହିଥିଲା, ପ୍ଲାଇଉଡ୍ ବ୍ୟବସାୟ। ତାଙ୍କ ବାପା ଯେଉଁଠି କାମ କରୁଥିଲେ ସେଇଠାରେ କର୍ମଚାରୀ ରହିଥିଲା ରାଜ ରଘୁବଂଶୀ, କ୍ଷମା କରିବେ ଯେ ରାଜ କୁଶୱାହା ସେ ରହିଥିଲା କର୍ମଚାରୀ। ଆଉ ସେଇଠାରୁ କୁହାଯାଉଛି ଯେ ସୋନମ ଏବଂ ରାଜଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଯେତେବେଳେ ରାଜା ରଘୁବଂଶୀଙ୍କ ସହିତ ତାଙ୍କର ବିବାହ ହେଲା, ତା ପରବର୍ତ୍ତୀ ସମୟରେ ଏ ଦୁଇ ଜଣ ମିଶି ମର୍ଡର ପ୍ଲାନ୍ ରଚିଥିଲେ ଏବଂ ତାଙ୍କୁ ଶେଷରେ ହତ୍ୟା ମଧ୍ୟ କରିଲେ ନିର୍ମମ ଭାବରେ। ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସାମ୍ନାକୁ ଗତକାଲି ଆସିଥିଲା, ଯେଉଁଥିରେ ଦର୍ଶାଯାଇଥିଲା ତାଙ୍କ ମୁଣ୍ଡକୁ ପ୍ରହାର କରାଯାଇଛି, ବାରମ୍ବାର ପ୍ରହାର କରାଯାଇଛି, ଶକ୍ତ ପ୍ରହାର କରାଯାଇଛି। ମୁଣ୍ଡର ଆଗ ଏବଂ ପଛ ଭାଗକୁ ଶକ୍ତ ପ୍ରହାର କରାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସାମ୍ନାକୁ ତଥ୍ୟ ଆସିଥିଲା। ଏ ସମ୍ପର୍କରେ ଯଦି ଆପଣ ଦେଖିବେ ତାହେଲେ ଏବେ ବି ପୋଲିସର ତଦନ୍ତ ଜାରି ରହିଛି ଏବଂ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ଆମେ ଆପଣଙ୍କୁ ଶୁଣାଇବୁ ଯେ ତାଙ୍କ ମା ପ୍ରକୃତରେ କ'ଣ କହୁଛନ୍ତି ପୁରା ଘଟଣାବଳୀକୁ ନେଇ। ରାଜ କୁଶୱାହା ଯିଏ ସୋନମଙ୍କ_ପ୍ରେମିକ, ତାଙ୍କ ମାଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
भैया, मेरा बच्चा कभी ऐसा काम नहीं कर सकता, मेरा बच्चा कभी ऐसा काम नहीं कर सकता भैया, कभी ऐसा काम नहीं सकता। 20 साल की उसकी उम्र है भैया। जब से हम सुना, 3 दिन से हम पानी नहीं पिए। जब से मेरा बच्चा गया परसों के दिन से ना मेरी बच्चियाँ ना मैं, मेरी बच्ची छोटी वाली गिर के बेहोश हो जाती है। हमारा वही जिम्मेदार है, वही हमारा सब कुछ था। हमारे पति शांत हो गए भैया, इकलौता बेटा था और मेरे कोई आगे पीछे काम करता तो सोनम के भाई के यहाँ काम करता तो वो भी वही फैक्ट्री में वो भी काम करती थी। अब काम कर रहे में आप भी तो बात करोगे, कोई बात करेगा तो तुम भी बात करोगे।
तो आपके झूठा फंसाया जा रहा है।
झूठा फंसा दिया भैया मेरे बच्चे को। 20 साल के बच्चे से कहाँ काम करता है वो। ऐसा बच्चा है भैया, जैसे सब्जी कोई बेचता ना और उसके पैर में जूता चप्पल ना हो और देख लेता तो अपने चप्पल जूता उतार के दे देता था। नंगे पैर आता तो मैं खूब चिल्लाती थी, मैं बोलती थी मैं खाना नहीं दूंगी, तेरे को चप्पल ला के नहीं दूंगी, मेरे पास नहीं कहाँ से लाऊं, फिर भी दे के आ जाता था।
आप क्या मांग करेंगी सरकार से?
मैं सरकार से यही प्रार्थना करती हूँ, मेरे बच्चे को भगवान बेकसूर साबित कर दे, मेरा बच्चे ऐसा नहीं कर सकता भैया, नहीं हम।
क्योंकि न्याय मिलता है।
ଆପଣ ଶୁଣୁଥିଲେ କ୍ୟାମେରା ସାମ୍ନାରେ କାନ୍ଦି କାନ୍ଦି ରାଜ କୁଶୱାହାଙ୍କ ମା ଏଭଳି ବୟାନ ଦେଉଛନ୍ତି ଏବଂ ସେ ତାଙ୍କ ପୁଅକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହୁଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରକୃତରେ ଏ ଯେଉଁ ବିବାହ, ସମ୍ପର୍କ ବିଚ୍ଛେଦ, ହତ୍ୟା, ଏସବୁ ଭିତରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସମାଜ ବିଜ୍ଞାନୀ ଡକ୍ଟର ଅବଶ ପରିଡ଼ା ଅଛନ୍ତି। ଆପଣଙ୍କୁ ସାର୍ ସ୍ୱାଗତ କରିବି ଏ ଆଲୋଚନାକୁ। ଯେତେବେଳେ ଆମେ ଦେଖୁଛନ୍ତି ଯେ ଗୋଟିଏ ଏଭଳି ଘଟଣା ଯାହା ସାରା ଦେଶରେ ହଇଚଇ ସୃଷ୍ଟି କରିଛି, ପ୍ରକୃତରେ ଏ ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ଆମେ ଏହାକୁ ଯେଉଁ ପରକୀୟ ପ୍ରୀତି ବୋଲି କହୁଛନ୍ତି, ଇଏ ବିବାହ ପୂର୍ବରୁ ଥାଉ କିମ୍ବା ପରେ ହେଉ, କିଭଳି ସମସ୍ୟା ସୃଷ୍ଟି କରୁଛି ଆଉ ସମାଜରେ ଏହାର ପରବର୍ତ୍ତୀ ନତିଜା ମଧ୍ୟ ସମସ୍ତେ ଦେଖୁଛନ୍ତି।
ମ୍ୟାଡ଼ାମ୍, ପରକୀୟା ପ୍ରୀତି ଯୋଗୁଁ ବୋଧେ ଭାରତରେ ଯେଉଁ ହତ୍ୟାକାଣ୍ଡ ଘଟୁଛି, ଏଇଟା ବୋଧେ ତୃତୀୟ ସର୍ବବୃହତ୍ତମ ହତ୍ୟାକାଣ୍ଡର କାରଣ। ଏବଂ ଯଦି ମେଟ୍ରୋରେ ଦେଖିବା, ପ୍ରତି 10ଟା ହତ୍ୟାକାଣ୍ଡରୁ 3ଟା ହତ୍ୟାକାଣ୍ଡ ହେଉଛି ପରକୀୟା ପ୍ରୀତିକୁ ନେଇକି ହେଉଛି। ଯଦି ଆତ୍ମହତ୍ୟା କଥା ଦେଖିବା, ତାହେଲେ 1100ରୁ 1200 ଆତ୍ମହତ୍ୟା ପ୍ରତିବର୍ଷ ପରକୀୟା ପ୍ରୀତି ଯୋଗୁଁ ହେଉଛି। ତା ବ୍ୟତୀତ ଚୋରି, ଠକାମି ଏବଂ ବ୍ୟଭିଚାର, ତାଠୁ ବଢ଼ିଯାଇଛି ଡିଭୋର୍ସ। 40% ଯେଉଁ ବିବାହ ବିଚ୍ଛେଦ ପରକୀୟା ପ୍ରୀତି ଯୋଗୁଁ ହେଉଛି। ତେଣୁ ପରକୀୟା ପ୍ରୀତି ଏକ ସାମାଜିକ ସମସ୍ୟା, ଏଇଟା ଆଉ ବ୍ୟକ୍ତିଗତ ସମସ୍ୟା ହେଇକି ନାହିଁ। ଏଠି ପ୍ରଶ୍ନ ଆସିବ, ଏଇ ଯେଉଁ ଆମେ ଆଜି ଡିସ୍କସନ୍ କରୁଛେ ଏଇ ଯେଉଁ ହତ୍ୟାକାଣ୍ଡ ବିଷୟରେ, ଏ ହତ୍ୟାକାଣ୍ଡର ବିଷୟରେ ପୁରା ଏଇ ଯେଉଁ ସ୍ପାଉସ୍ କିଲିଂ ବା ନିଜ ଜୀବନସାଥୀ ହତ୍ୟା କରୁଛି, ୟାକୁ ନେଇକି ବିସ୍ତୃତ ଭାବରେ କିଛି ସାମାଜିକ ସର୍ବେକ୍ଷଣ ହେଇଛି, କିଛି ସାମାଜିକ ଅଧ୍ୟୟନ ମଧ୍ୟ ହେଇଛି। 2002 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ପାଖାପାଖି 40ଟି ଅଧ୍ୟୟନ ଏଇ ସ୍ପାଉସ୍ କିଲିଂ ଉପରେ ହେଇଛି। ଏହାର ଗୋଟିଏ ମୁଖ୍ୟ ଗୋଟେ ରେକର୍ଡ ବାହାରିଛି, ଯେଉଁଟା ଆମେ ଆଜି ଜିଷ୍ଟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଯେତେବେଳେ ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରିବାକୁ ଯାଇଛି, ସେତେବେଳେ ସେ ନିଜେ ବା ନିଜର ବନ୍ଧୁମାନଙ୍କ ସାହାଯ୍ୟ ନେଇଛି। କିନ୍ତୁ ଯେତେବେଳେ ସ୍ତ୍ରୀ ତା ସ୍ୱାମୀକୁ ହତ୍ୟା କରାଯାଇଛି, ସେତେବେଳେ ସେ ତାର ପ୍ରେମିକ ଏବଂ ଷ୍ଟ୍ରେଞ୍ଜର୍ସ, ଯେଉଁମାନେ ଅଜଣା ଲୋକଙ୍କ ସାହାଯ୍ୟ ନେଇଛି। ଏଇ ତଥ୍ୟରେ ଏଇ କଥା ରିଭିଲ୍ ହେଇଛି, ଯେଉଁ ହତ୍ୟାକାଣ୍ଡଟି ଆପଣ ଆଜି ଦେଖୁଛନ୍ତି ଯେ ଯିଏ ତାର ସ୍ତ୍ରୀ ବା ବିବାହ ହେଲା ଏବଂ ତାର ପୂର୍ବତନ ପ୍ରେମିକ ସହିତ ସମ୍ପର୍କ ରଖିଲା ଏବଂ କିଛି ଲୋକଙ୍କୁ ହାୟାର କଲା, ଷ୍ଟ୍ରେଞ୍ଜର୍ସ ମାନଙ୍କୁ ହାୟାର କଲା ଏବଂ ମାରିଲା। ଏଥିରେ ମ୍ୟାଡ଼ାମ୍ ସବୁଠୁ ମୁଖ୍ୟ ଜିନିଷ ହେଉଛି ଯେ ଏଇ ଯେଉଁ ପୁଅ ପିଲାଟି ତାଙ୍କର ସେ ମହିଳାଙ୍କ ସହିତ, ସୋନମଙ୍କ ସହିତ ମିଶି ହତ୍ୟାକାଣ୍ଡ କରିଛନ୍ତି, ଏଥିରେ ତାଙ୍କର ଲାଭ କ'ଣ? ସମାଜ ବିଜ୍ଞାନ, ସମାଜ ସାଥେ ଯଦି ସାମାଜିକ ଦୃଷ୍ଟିକୋଣ ଦେଖିବା, ତାଙ୍କର କ'ଣ ଲାଭ ମିଳୁଛି? ତାଙ୍କର କ'ଣ ତାଙ୍କୁ ଇନଷ୍ଟିଗେଟ୍ କଲା, ତାଙ୍କୁ କୋଉଟା ପ୍ରବର୍ତ୍ତାଇଲା ହତ୍ୟାକାଣ୍ଡ କରିବା ପାଇଁ? ଗୋଟିଏ ଜିନିଷ ପ୍ରବର୍ତ୍ତାଇଲା, ସେଇଟା ହେଉଛି ତାଙ୍କର ଜେଲସି ବା ତାଙ୍କର ଅସହିଷ୍ଣୁତା ଭାବ, ଯେ ମୁଁ ମୋ ଯେଉଁ ପୂର୍ବତନ ପ୍ରେମିକା ସହିତ ଯେଉଁ ପୁରୁଷଟି ଇନଭଲ୍ଭ ହେଇଛି, ତ ମୁଁ ତାକୁ ମାରିଦେବି। ଏଇ ଯେଉଁ ଜେଲସି ହେଉଛି ପ୍ରଥମ କାରଣ ଏ ପରକୀୟା ପ୍ରୀତିର ହତ୍ୟାକାଣ୍ଡ ପାଇଁକି। ଦ୍ୱିତୀୟ କାରଣ ହେଉଛି ଯେଉଁଠି ଆପଣ ଦେଖିଲେ, ଯେଉଁଠି ଆର୍ଥିକ ଫାଇଦା କଥା ଉଠିବ। ତୃତୀୟ କଥା ଉଠିଲା ଯେଉଁଠି ଆପଣ ବିବାହ ଭିତରେ ଆପଣଙ୍କ ସମ୍ପର୍କ ଖରାପ ଅଛି। ଚତୁର୍ଥ ଅଛି ଦୟାଶୀଳ ନାହିଁ। ଏମିତି ଅନେକ ଗୁଡ଼ିଏ କାରଣ ଆସିବ। କିନ୍ତୁ ଏଇ କ୍ଷେତ୍ରରେ ଯେଉଁ ପରକୀୟା ପ୍ରୀତିରେ ଯେହେତୁ କିଛି ପରକୀୟା ପ୍ରୀତି ସମାଧାନ ପାଇଁ କିଛି ଆନୁଷ୍ଠାନିକ ଢାଞ୍ଚା ନାହିଁ, କୌଣସି ଆଇନ କାନୁନ ନାହିଁ, ଆପଣ ପରକୀୟା ପ୍ରୀତିକୁ ଆଜି ବର୍ତ୍ତମାନ ମଧ୍ୟ ବ୍ୟଭିଚାରକୁ ଆପଣ ଆଇନଗତ ଅପରାଧ ଦେଖିପାରିବେ ନାହିଁ। କ'ଣ ଭାରତୀୟ ନ୍ୟାୟ ସଂହିତାରେ।
କିନ୍ତୁ ସାର୍, ଏଇଠି ଗୋଟେ ଆମେ କାରଣ କହିପାରିବା କି, କ'ଣ ପାଇଁ ଏତେ ମାତ୍ରାରେ ପରକୀୟା ପ୍ରୀତି ବଢ଼ି ଚାଲିଛି ସମାଜରେ?
ପରକୀୟା ପ୍ରୀତିର ବଢ଼ିବାର ଅନେକ ଗୁଡ଼ିଏ କାରଣ ଅଛି ମ୍ୟାଡ଼ାମ୍। ତାର ବ୍ୟକ୍ତିଗତ କାରଣ ଅଛି, ସାମାଜିକ କାରଣ ଅଛି, ଆର୍ଥିକ କାରଣ ଅଛି। ଆମେ ଯଦି ମୁଖ୍ୟ କାରଣ ଦେଖିବା ଯେ ଆମକୁ ଏ ଯେଉଁ ପରକୀୟା ପ୍ରୀତିଟାକୁ ଆମକୁ ବୋଧେ ସମାଜ ତାକୁ ଗୋଟେ ସମାଧାନ ହିସାବରେ ଦେଖାଉଛି। ଆପଣ ମୁଁ ଏ ଉଦାହରଣ ମଧ୍ୟ ବୁଝେଇ ଦେଉଛି। ଆପଣ ଯେକୌଣସି କାର୍ଯ୍ୟକ୍ରମ ଦେଖନ୍ତୁ, ଟିଭି ଦେଖନ୍ତୁ, OTT ଦେଖନ୍ତୁ, ମୁଭି ଦେଖନ୍ତୁ, ଯେତେବେଳେ ହଜବେଣ୍ଡ ୱାଇଫ୍ ରିଲେସନସିପ୍ ସହିତ ଯେତେବେଳେ ଅନ୍ୟ ଗୋଟେ ହିରୋ ହିରୋଇନଙ୍କ ପ୍ରବେଶ ହେଉଛି, ସେତେବେଳେ ଆମେ ତାକୁ ହିରୋ ହିରୋଇନଙ୍କ ପାଇଁ ଗୋଟେ ସମାଧାନ ବୋଲି ଭାବି ଦେଉନେ କି ନା ତାକୁ ଗୋଟେ ନୈତିକତା ବିଫଳତା ବୋଲି କହୁଛେ? ଆମେ ବୋଧେ ଭାବୁଛେ ଯେ ହିରୋ ବା ହିରୋଇନ ଠିକ୍ କରିଛି। ଯେତେବେଳେ ସମାଜର ଚିତ୍ରଣ ବା କୌଣସି ଟିଭି ବା କାର୍ଯ୍ୟକ୍ରମ ମାଧ୍ୟମ ହେଉଛି, ଆମେ ତାକୁ ଗ୍ରହଣ କରିଦେଉଛେ। ପ୍ରଥମ ହେଉଛି ଆମେ ପରକୀୟା ପ୍ରୀତି ପ୍ରତି ଗ୍ରହଣୀୟତା ଆମର କେତେ, ଆମ ଗ୍ରହଣୀୟତା ବଢ଼ି ବଢ଼ି ଯାଇଛି। ଦ୍ୱିତୀୟ କଥା ରହୁଛି, ଏହାର ଅନେକ ଗୁଡ଼ିଏ କାରଣ ଅଛି, ଅନେକ ଗୁଡ଼ିଏ କାରଣ ଯେ ପ୍ରଥମ ଏକ୍ଜାମ୍ପଲ୍, କିଛି ଲୋକ କୁହନ୍ତି ଯେ ମୋ ସହିତ ମୋର ବିବାହ ମାନେ ବିବାହିକ ସମ୍ପର୍କ ଭଲ ନାହିଁ, ମୁଁ ଅବିଶ୍ୱାସ କରୁଛି, ମୋର ବା ସେକ୍ସୁଆଲି ଡିସାଟିସ୍ଫାଏଡ଼୍ ଅଛି, ବା ମୁଁ ଅନ୍ୟ କାହା ସହିତ ଇନକ୍ଲାଇନେସନ୍ ଅଛି। ତେଣୁ ଅନେକ ଗୁଡ଼ିଏ ଏହା ଭିତରେ କାରଣ ଅଛି। କିନ୍ତୁ ସବୁଠୁ ମୁଖ୍ୟ କାରଣ ରହିଲା ଏ ଭିତରେ ଯେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ବନ୍ଧଟା ଠିକ୍ ନାହିଁ ବା ସଦାଚାର ନାହିଁ, ଯାହା ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାର ମନ ମିଶୁନାହିଁ, ସେହି ସମୟରେ ବୋଧେ ପରକୀୟା ପ୍ରୀତିଟା ଆଗକୁ ଆସୁଛି। ଏବଂ ପରକୀୟା ପ୍ରୀତିରେ ଯେତେବେଳେ ପୁଅ ବା ଝିଅ ଇନଭଲ୍ଭ ହୁଏ, ସେତେବେଳେ ସିଏ ତାର ଜୀବନସାଥୀଟାକୁ ଗୋଟେ ଭିଲେନ୍ ଭଳି ଚିତ୍ରଣ କରେ। ଯଦି ଭିଲେନ୍ ଭଳି ଚିତ୍ରଣ ନ କରିବ, ତାହେଲେ ସେ ଅଲଗା ପାର୍ଟନର୍ସଙ୍କ ସହିତ ସେ କ୍ଲୋଜ୍ ହେଇପାରିବ ନାହିଁ। ତେଣୁ ପରକୀୟା ପ୍ରୀତି ପାଇଁକି କୌଣସି ନା କୌଣସି ଜାଗାରେ ମିଛ କହିବାକୁ ପଡ଼ିବ, ନୈତିକତା ବିଫଳତା ଦେଖିବାକୁ ପଡ଼ିବ। ଏବଂ ତୃତୀୟ କଥା ହେଉଛି ଯେ ଆମେ ଏଇ ଯେଉଁ ଗ୍ଲିଡେନ୍ ଗୋଟେ, ମୁଁ ଟିକେ କହିବାକୁ, ଗ୍ଲିଡେନ୍ ଗୋଟେ ସର୍ଭେ କରିଥିଲା। ଗ୍ଲିଡେନ୍ ସର୍ଭେରେ ବାହାରିଲା, ଗୋଟେ ବିରାଟ ଏକ ରିପୋର୍ଟ ବାହାରିଲା। ଗ୍ଲିଡେନ୍ ହେଉଛି ଗୋଟେ ପରକୀୟା ପ୍ରୀତି ନେଇକି ଆପ୍, ଗୋଟେ ଫରାସୀ ଆପ୍। ସେ ଯେଉଁ ଫ୍ରେଞ୍ଚର ଗୋଟେ ଆପ୍, ସେ ଇଣ୍ଡିଆରେ ମଧ୍ୟ ଚାଲିଛି। ଇଣ୍ଡିଆ ତ ସୁଗାର ଚାଟ୍ ଚାଲିଛି, ୱିଚାଟ୍ ଚାଲିଛି, ଅନେକ ଗୁଡ଼ିଏ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନେଇକି ଗୁଡ଼ିଏ ଆପ୍ ମଧ୍ୟ କଲାଣି। ଲୋକମାନେ ରାତି ସର୍ଭେ ବାହାରିଥିଲା ଯେ ଲୋକ ରାତି 9ଟାରୁ ରାତି 3ଟା ପର୍ଯ୍ୟନ୍ତ ଲୋକ ବେଶୀ ଆକ୍ଟିଭ ରହୁଛନ୍ତି ଏବଂ ସବୁ ଜାଗା ମ୍ୟାରିଡ୍ ଲୋକ ରହୁଛନ୍ତି। ଏ ସର୍ଭେରେ ଗୋଟେ ରିପୋର୍ଟ ବାହାରିଲା ଯେ ଆପଣ ଏଠି କ'ଣ ପାଇଁ ଆସିଛନ୍ତି, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 90% କହିଲେ ଯେ ଆମେ we are here for emotional soothing। ମୋତେ ଏଠି ଡିଫାଇନ୍ କରନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରିଲିନି what is the definition of emotional soothing, ଭାବାତ୍ମକ ସୁଖ କ'ଣ? 10% ଲୋକ କହିଲେ ଯେହେତୁ ମୁଁ ମୋର ପାର୍ଟନର ସହ ଡିସାଟିସ୍ଫାଏଡ୍, ମୁଁ ଏଠିକି ଆସିଛି। 10% ଲୋକ କହିଲେ ମୁଁ ଡିସାଟିସ୍ଫାଏଡ୍ ୱିଥ୍ my partner. କିନ୍ତୁ 90% କହିଲେ ମୁଁ ପରକୀୟା ପ୍ରୀତି କରୁଛି କାରଣ ମୁଁ ଭାବାତ୍ମକ ସୁଖ ଖୋଜୁଛି। ଭାବାତ୍ମକ ସୁଖଟା କ'ଣ, ତାକୁ ଡିଫାଇନ୍ କରିବା ଗୋଟେ କାଠିକର ପାଠ। ତେଣୁ ଲୋକମାନେ ଏଇ ଛୋଟ ଛୋଟ କାରଣ ଦେଇ ଖସି ଆସୁଛନ୍ତି ଯେ ମୁଁ ଭାବାତ୍ମକ ସୁଖ, ମୁଁ ମୋ ସ୍ତ୍ରୀ ସହିତ ଭଲରେ ନାହିଁ।
ଆଉ ଯେତେବେଳେ ସେଟା ପରିବାର ଅନ୍ୟ ସମସ୍ତେ ଜାଣୁଛନ୍ତି, ସେତେବେଳେ ଗୋଟେ କରୁଣ ପରିଣତିରେ ପରିଣତ ହେଉଛି, ଗୋଟେ କାହାଣୀ ସୃଷ୍ଟି ହେଇଯାଉଛି, ସେଇଠି କିଛି ନୂଆ କଥା ସାମ୍ନାକୁ ଆସୁଛି।